ଲୋକଙ୍କୁ ବିଲ ବାଡ଼ି ଦୁନିଆ ଏଠି ମୂଲିଆ ମଜୁରିଆ ସବୁ କାମଧନ୍ଦା କରୁଛନ୍ତି। ସାପ କାମୁଡୁଛି, ଭଲ ମନ୍ଦ କରୁଛି। ଏଠି ଗୋଟେ ମେଡ଼ିକାଲ ନାହିଁ। ଆଜି ଯଦି ଗୋଟେ ମେଡ଼ିକାଲ ଥାନ୍ତା, ଗୋଟେ ଇଞ୍ଜେକ୍ସନ ଫୁଟାଇଥାନ୍ତା, ଆଜି ଆମେ 4 ବର୍ଷର ଛୁଆକୁ ହରାଇଥାନ୍ତୁ?
କିଛି ନହେଲେ ବି
ଆମ ଗାଁରେ 2 ଦିନ ହେଲାଣି ରୋଷେଇ ନାହିଁ।
ହୋମିଓପାଥି। 4 ବର୍ଷ ଧରି ପୁଅକୁ ଲାଳନ ପାଳନ କରି ପୁଅର ମିଠା ମିଠା କଥା ଓ ଘନେଇ ଘନେଇ କଥା ମାଆକୁ ବହୁତ ଭଲ ଲାଗେ। ଖାଲି ମାଆକୁ ନୁହେଁ, ସାହି ପଡ଼ିଶା ବନ୍ଧୁବାନ୍ଧବ କାହାକୁ ବା ଭଲ ନ ଲାଗେ। ଛୋଟ ପିଲାଟିର କଥା ଆଜି ଆଉ ସେ ଘନେଇ ଘନେଇ କଥା କହିବ ନାହିଁ। ଅନ୍ତର୍ଯାମୀ ସବୁଦିନ ପାଇଁ ଅଭେଲା ରାଇଜ ରାଜକୁମାରୀ ପାଲଟିଗଲା ହିଁ ଅନ୍ତର୍ଯାମୀ ଗୋଟିଏ ବିଷାକ୍ତ ସାପ କାମୁଡ଼ି ଦେଲା। ତାପରେ ଶିଶୁପୁତ୍ର ଅନ୍ତର୍ଯାମୀ ମୃତ୍ୟୁ ଘଟିଲା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଡାମରପୁର ପଞ୍ଚାୟତ ତେଲିପାଟଣା ଗ୍ରାମରେ। ଆସନ୍ତୁ, ଆମେ ଏ ବିଷୟରେ ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା କ'ଣ କେମିତି ଏ ଦୁଃଖଦ ଘଟଣା ଘଟିଲା।
ମୁଁ ପ୍ରେମଲତା ସାହୁ, ଡାମରପୁର ମୋ ଘର। ଆଉ
କ'ଣ କେମିତି ଏ ଘଟଣାଟା ଘଟିଲା, ଦୁଃଖଦ ଘଟଣା?
ସେଇ କଥା ତ କହୁଛି, ବହୁତ ଦୁଃଖଦ ଘଟଣା ଇଏ। ଛୋଟ ପିଲାଟା, ମାତ୍ର 4 ବର୍ଷର ପିଲା, ଆଜି ଡାମରପୁର ଅଞ୍ଚଳର ବଢ଼ି ପାଣି ଯୋଗୁଁ, ବନ୍ୟା ଅଞ୍ଚଳ ଯୋଗୁଁ ପିଲାଟି ନିଷ୍ପେଷିତ ଅବସ୍ଥାରେ ଆଜି ଚାଲିଗଲା। ସମସ୍ତେ ଦୁଃଖ ଅନୁଭବ କରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଆଜି ଯଦି ସେଇ ଡାମରପୁର ବାଲିପାଟଣା ପଞ୍ଚାୟତର ସେଇ ମାଳିପୁର ପର୍ଯ୍ୟନ୍ତ ଯଦି ଛୋଟିଆ ପୋଲଟିଏ ହେଇଥାନ୍ତା, ତାହେଲେ ଆଜି ପିଲାଟି, 4 ବର୍ଷର ପିଲାଟା, ଆଜି ତା ବାପା ମା ଦୁଃଖ ଅବସ୍ଥାରେ କାନ୍ଦିକିରି ଆଜି ହରେଇକିରି ରହିନଥାନ୍ତେ। ସେଇ ପୋଲଟିଏ ପାଇଁ ମୁଁ ଗ୍ରାମ ପଞ୍ଚାୟତ, ଡାମରପୁର ଗ୍ରାମ ପଞ୍ଚାୟତ ମାନଙ୍କୁ, ଲୋକମାନଙ୍କୁ ଅନୁରୋଧ କରୁଛି, ସିଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି, ମୋହନ ମାଝୀଙ୍କ ପାଖରେ ଯାଇ ଏଇ କଥା ଜଣାନ୍ତୁ ଯେ ଆମର ସେଇ ପୋଲ ଖଣ୍ଡିକ ହଉ। ଆଉ ସେଇ ପୋଲ ହେଲେ ଲୋକମାନେ ବହୁତ ଖୁସିରେ ରହିବେ ଆଉ ଶାନ୍ତିରେ ରହିବେ। ଯେଉଁ ପିଲାଟି ଚାଲିଗଲା, ତା ପାଇଁ କିଛି, ତା ପରିବାର ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଆଉ ସେ କେବେ ଜୀବନରେ ଫେରି ଆସିବ ନାହିଁ। ସେଥିପାଇଁ ସମସ୍ତେ ଦୁଃଖ ଅନୁଭବ କରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଆଜି ସେଇ ପୋଲ ଖଣ୍ଡିକ ଯଦି ଥାନ୍ତା, ଆଜି ଏ ପିଲାଟି ଯାଇନଥାନ୍ତା। ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରୁ ଲୁହ ଝରୁନାହିଁ, କାରଣ ସେଇ ପୋଲ ଖଣ୍ଡିକ ପାଇଁ। ଯଦି ସେଇ ପୋଲ ଖଣ୍ଡିକ ଥାନ୍ତା, ଇଏ ଡାମରପୁର ଗ୍ରାମବାସୀ କେହି ବି ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତେ କି ବଢ଼ି ପାଣିରେ ପିଲାଟିର ଜୀବନ ଯାଇନଥାନ୍ତା। ଚାରିପିଟି ପାଣି ଘେରିଛି, ପିଲାଟି ଯଦି ଯାଇପାରିଲା ନାହିଁ, ତାହେଲେ ଅଧା ବାଟରେ ତାର ଜୀବନ ଗଲା। ଯଦି ପୋଲ ଖଣ୍ଡିକ ଥାନ୍ତା, ଗାଡ଼ି ମାଧ୍ୟମରେ ତା ପିତାମାତା ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନେଇକି ସେ ପିଲାଟିକି ନିଶ୍ଚୟ ବଞ୍ଚେଇଥାନ୍ତେ। ଆଜି ଏ ଦୁଃଖଦ ଘଟଣାରେ ସମସ୍ତେ ଆଜି ମର୍ମାହତ ହେଉଛନ୍ତି। ମୁଁ ବି ମର୍ମାହତ ହେଉଛି। ମୁଁ ସେଇ ପିଲାଟିର ଶୁଭ କାମନା କରୁଛି। ସମସ୍ତେ ତାର ଶୁଭ କାମନା କରନ୍ତୁ, ତାର ସ୍ୱର୍ଗବାସୀ ଜୀବନ ସାର୍ଥକମୟ ହଉ, ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
କାଟିଦେଲା।
ସ୍ୱର୍ଣ୍ଣଲତା ତ୍ରିପାଠୀ, ଶାସନ ଶାସନ ମୋ ଘର।
କ'ଣ କେମିତି ଏ ଦୁଃଖଦ ଘଟଣା ଘଟିଗଲା?
ଦୁଃଖ କ'ଣ ଭାଇ କହିବି, ଦୁଃଖ ଆଉ କିଛି କହି ହେଉନି। 4 ବର୍ଷର ପିଲା ଖେଳି ବୋଳିକିରି ତାର ଚପଲ ଟିକେ ପିନ୍ଧୁଥିଲା, ସାପଟି କେଉଁଠି ଆସିଲା, ସେ ତାର ମାରିଦେଲା ତାକୁ। ମାରି ଦେଇକିରି ହେଇଗଲା। କ'ଣ ଖାଲି କରିଦେଲା କୋଳକୁ, ତା ମା କୋଳକୁ। ଆମେ କ'ଣ କରିବୁ? ସମସ୍ତଙ୍କର ସେ ଗେହ୍ଲା ହେଇଥିଲା। ମୋ ପାଖରେ ପ୍ରାୟ ରହେ ଯାଇକିରି, ଶାସନରେ ଯାଇକି ସବୁବେଳେ ରହିବ ରହିବ ପୁରା ଭଲ ମନ୍ଦ ସବୁବେଳେ। କାଲି ରାତି, କାଲିରୁ ଆଉ ଖାଇବା ପିଇବା ଆମର କିଛି ନାହିଁ ନା, ଗୋଡ଼ରେ ହାତରେ ବି କାମ ବି କରୁନାହିଁ। କ'ଣ କରିବୁ? ସେ କରି ଏମିତି ଗେହ୍ଲା ହେଇଥିଲା, ଏମିତି ସମସ୍ତଙ୍କୁ କନ୍ଦେଇ ଦେଇ ଗଲା। ସେ କାଳ କୋଉଠି ଥିଲା, ସେ ଆସିକିରି ଏମିତି ତାକୁ ନେଇକିରି ଗଲା।
କ'ଣ କେମିତି ବନ୍ୟା ପାଣିରେ?
କେହି ଆମେ ବନ୍ୟା ତ ଚାରିପିଟି ଘେରିଛି। ଚାରିପିଟି ଘେରିବା ଦ୍ୱାରା ଘରେ ସାପ ପଶି ଯାଇଛି। ସିଏ ଚପଲ ଟିକେ ପିନ୍ଧୁ ପିନ୍ଧୁ ଚପଲ ଟିକେ ଗୋଡ଼ରେ ମାରିଦେଲା ସାପ। ମାରିଦେଇ ସାରିଲା ପରେ ସେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇକି ତ ସେ ଆଉ ନାହିଁ। ଆଉ କ'ଣ କରିବୁ? ମା କୋଳ ଖାଲି ହେଇଗଲା।
ମେଡ଼ିକାଲ ନେବା ଭଳି ସୁବିଧା ବି କିଛି ନାହିଁ।
ସୁବିଧା କିଛି ନାହିଁ। ସବୁଆଡ଼େ ବୁଲି ପାଣି ଘେରରେ ରହିଲୁ। ସବୁଆଡ଼େ ବୁଲି ବାଲିକିରି ଗଲା ବେଳକୁ ଟାଇମ୍ ଲେଟ୍ ହେଇଗଲା। ଆଉ କ'ଣ କରିବୁ?
ମେଡ଼ିକାଲ ଯିବା ପାଇଁ ଯଦି ଶୀଘ୍ର ଟିକେ ଯାଇଥାନ୍ତେ ତାହେଲେ।
ଶୀଘ୍ର ଯାଇଛୁ, 10 ମିନିଟ୍ ଭିତରେ ଯାଇଛନ୍ତି। 10 ମିନିଟ୍ ଭିତରେ ଯାଇଛନ୍ତି।
ଯିବା ପାଇଁ ଅସୁବିଧା।
ଅସୁବିଧା ଲାଗି ବାଟରେ ହେଇଗଲା ଆଉ।
କିନ୍ତୁ ପହଞ୍ଚୁ ପହଞ୍ଚୁ ମେଡ଼ିକାଲ ଟିକେ ଲେଟ୍।
ମେଡ଼ିକାଲ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ବାଟରେ କିଣି ହେଲା ଆଉ।
ପରିଚୟ ମାଧ୍ୟମ।
ସ୍ୱର୍ଣ୍ଣପ୍ରିୟା ସାହୁ।
କ'ଣ କେମିତି ଏ ଦୁଃଖଦ ଘଟଣା ଘଟିଗଲା?
ଏଭଳିଆ ଦୁଃଖର ଘଟଣା ଘଟି ନଥିଲା ଦିନେ।
ଚପଲ ପିନ୍ଧୁଛି, ଦାଣ୍ଡକୁ ଖେଳିବା ପାଇଁ ଯିବ ବୋଲି ସାପ ଆସି ତା ଗୋଡ଼ରେ ଯେତେବେଳେ ମାରିଲା, ତା ବୋଉ ଦୌଡ଼ିକି ଆସି ଦେଖିଲା ବେଳକୁ ସାପ ମାରିଛି। ଚପଲରେ ବାଡ଼େଇଲା, ଗଲା ନା ବାଡ଼ିରେ ବାଡ଼େଇଲା, ପଳେଇଗଲା ତା ଭିତରକୁ। ତା ଲାଗି କଣ ଦେଶ ଦୁନିଆ କାଟିନେଇଛି, କାହାରି ରୋଷେଇବାସ ନାହିଁ, ଖାଇବା ପିଇବା ନାହିଁ, ଅସୁବିଧାରେ ଯାଇପାରିଲା ନା ମେଡ଼ିକାଲ, ମାନେ ଅଧ ବାଟରେ ଚାଲିଗଲା। ସୁବିଧା ମୋଟେ ନାହିଁ, ବନ୍ୟା ପାଣି ଚାରିଆଡ଼େ ଘେରିଛି।
ମେଡ଼ିକାଲ ବି ସୁବିଧା ଯିବା ପାଇଁ ପାଣି ଘେରରେ ଯିବା ପାଇଁ ଅସୁବିଧା।
ପାଣି ଘେରରେ ପାଣି ଘେର ହେଇଥିବାରୁ ଅଧ ବାଟରେ ଜୀବନ ଗଲା, ଯାଇପାରିଲା ନା ସୁବିଧା।
ଆଜ୍ଞା। ପରିଚୟ ଦିଅନ୍ତୁ।
ମୋ ନାଁ ରୋଜାଲିନ ସାହୁ, ଗ୍ରାମ ଡାମରପୁର।
କ'ଣ କେମିତି ଦୁଃଖଦ ଘଟଣା ଘଟିଗଲା? ଜଣେ ନିରୀହ 4 ବର୍ଷର ଶିଶୁପୁତ୍ର କାହାର ବା ଦୋଷ କରିଥିଲା, ଏଭଳି ଭଗବାନ ତାଙ୍କୁ ଦଣ୍ଡ ଦେଲେ, ଅକାଳ ମୃତ୍ୟୁବରଣ।
କାହାର ବି ଏମିତି ନ ହଉ। ତା ବାପା ମା ବହୁତ ମାନେ ସମ୍ଭାଳିବା ବି କଷ୍ଟ ହେଇଯିବ। ମୁଁ ତା ବାପା ମା କଥା ଭାବିକି ବହୁତ ଦୁଃଖ ଅନୁଭବ କରୁଛି। ଛୁଆଟା କାହା ପାଇଁ, ସମସ୍ତଙ୍କର ଛୁଆ, ସେ କ'ଣ ବା କାହାର ଦୋଷ କରିଥିଲା, ଭଗବାନ ଏମିତି ଶାସ୍ତି।
ମେଡ଼ିକାଲ ନେବା ବାଟରେ
ବାଟରେ ମୃତ୍ୟୁ ହେଇଗଲା। ଯେହେତୁ ଏଇଠି ଆମ ପଞ୍ଚାୟତରେ କିଛି ସୁବିଧା କରାଯାଉ ମେଡ଼ିସିନର, ଦୟା କରିକି ସରକାରଙ୍କୁ ଅନୁରୋଧ କରୁଛୁ।
ବନ୍ୟା ପାଣିରେ ନେବା ଭଳି ମେଡ଼ିକାଲ କୌଣସି ସୁବିଧା ବି ନାହିଁ, କିନ୍ତୁ ଯିବା ବାଟରେ ବହୁତ ବାଟ ବୁଲି ଯିବା ପାଇଁ ପଡ଼ୁଥିଲା। କିନ୍ତୁ ଯିବା ବାଟରେ ବି ଅବଶ୍ୟ ପାଖରେ କେଉଁଠି ହେଇଥିଲେ କିମ୍ବା ବନ୍ୟା ଯଦି ହେବା ପରେ ତାଙ୍କର ଯଦି ସୁବିଧା ଥାନ୍ତା, ତାହେଲେ ମେଡ଼ିକାଲ ଯିବା ପାଇଁ ଅବଶ୍ୟ ଶିଶୁପୁତ୍ରଟି ବଞ୍ଚି ଯାଇପାରିଥାନ୍ତା।
ଗୋଟେ ମାର କୋଳ ଶୂନ୍ୟ ହେଇନଥାନ୍ତା କେବେ ବି।
ଆମ ଡାମରପୁର ପଞ୍ଚାୟତରେ ଯଦି ଥାଆନ୍ତା ମେଡ଼ିକାଲ, ଏଠି ବିଷ ଇଞ୍ଜେକ୍ସନ ରହନ୍ତା ଯଦି, ଏମିତି ଆମେ ପାଣି ଘେରରେ
ଆଉ କ'ଣ ଆଜ୍ଞା ଦାବି ରଖିବେ ପ୍ରଶାସନ ପାଖରେ? ଏଭଳି ଘଟଣା ବାରମ୍ବାର ଘଟୁଛି, ବନ୍ୟା ଆସିବା ପରେ ପ୍ରାୟ ନିରୀହ ଜୀବନ ଯାଉଛି।
ବନ୍ୟା ପାଇଁ ମାଳିପୁରରୁ ଡାମରପୁର ଯାଇ ଗୋଟେ ବ୍ରିଜ୍ ବନାଯାଉ, ଅନୁରୋଧ କରାଯାଉଛି। ଆଉ ମେଡ଼ିକାଲ, ଆମର ପଞ୍ଚାୟତରେ ଯେଉଁ ମେଡ଼ିକାଲ ରହିଛି, ସେଠି କିଛି ମେଡ଼ିସିନର, ଇଞ୍ଜେକ୍ସନର ସୁବିଧା ରଖାଯାଉ ଦୟା କରିକି। ଏମିତି ଛୋଟ ପିଲାମାନଙ୍କର ମୃତ୍ୟୁ ତ ଘଟିବନି। ବଡ଼ ପିଲା ହେଇଥିଲେ ହଁ ସମ୍ଭାଳି ଦେଇଥାନ୍ତେ କିଛି ସମୟ, ଛୋଟ ପିଲାଟେ।
କୌଣସି ବ୍ୟବସ୍ଥା ନାହିଁ ପ୍ରଶାସନର, କିନ୍ତୁ ଏଭଳି ଘଟଣା ଘଟିଲା।
ଦୟା କରିକି ଏତିକି ଅନୁରୋଧ କରୁଛି ସରକାରଙ୍କୁ, କିଛି ବ୍ୟବସ୍ଥା କରାଯାଉ ତାଙ୍କ ଘର ଲୋକଙ୍କ ପାଇଁ, ତା ବାପା ମାଆଙ୍କ ପାଇଁ। ପୁଅ ତ ଦେଇପାରିବେନି କେହି, ଦୟାକରି ତାଙ୍କୁ କିଛି ସାହାଯ୍ୟ କରାଯାଉ।
ସରକାରଙ୍କର ଏଭଳି ଅବସ୍ଥା ଯୋଗୁଁ ସାଧାରଣ ଲୋକଙ୍କର ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ କେମିତି ବନ୍ୟା ଟାଇମରେ ନିରୀହ ଲୋକଙ୍କର ଜୀବନ ଅକାଳରେ ଯାଉଛି, କିନ୍ତୁ ଏ ପ୍ରଶାସନ ଘୋର ନିଦ୍ରାରେ ଶୋଇଛନ୍ତି ବୋଲି ଜନସାଧାରଣର ଦାବି ଉଠୁଛି। ଆସନ୍ତୁ, ଆଉ ଜଣେ ମାଆଙ୍କୁ ପଚାରି ବୁଝିବା ଏ ବିଷୟରେ। ମା, ଟିକେ ପରିଚୟ ଦିଅନ୍ତୁ।
ମିନତି ସାହୁ, ଡାମରପୁର ପଞ୍ଚାୟତର ଆମ ଘର। ଛୋଟ ଛୁଆଟି ଯେଉଁ ଚାଲିଗଲା, ମା ପାଖରେ ଖାଇକି ଚପଲ ପିନ୍ଧୁ ପିନ୍ଧୁ ସାପ କାମୁଡ଼ିଲା, ତାକୁ ମରିଗଲା। ଯଦି ପାଖରେ ଗୋଟେ ମେଡ଼ିକାଲ ଥାନ୍ତା, ଇଞ୍ଜେକ୍ସନର ଔଷଧର ସୁବିଧା ଥାନ୍ତା, ତାହେଲେ ବିଷଟାକୁ କଣ୍ଟ୍ରୋଲ କରି ହେଇଥାନ୍ତା, କରିକି ତାକୁ ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ ନିଆଯାଇ ପାରିଥାନ୍ତା। ପାଣି ପାଇଁ ରାସ୍ତାଘାଟ ସୁବିଧା ନାହିଁ, ଘାଟ ପାରି ହେଇକି ତାକୁ ନେଇକି ଯିବାର ବି ସୁବିଧା ନାହିଁ। ଏପଟରେ ବୁଲେଇକି ନେଇକି ଗଲାବେଳକୁ ବହୁତ ବାଟ, ବାଟରେ ପୁଅଟିର ପ୍ରାଣ ଚାଲିଗଲା। ସେ ପୁଅ ତାଙ୍କର ପୁଅ ଥିଲା ସତ, କିନ୍ତୁ ଗାଁର ସେ କୋଠ ପୁଅ ଥିଲା। 4 ବର୍ଷର ଛୁଆ, ତାକୁ କେହି କହିବେନି କି ସେ 4 ବର୍ଷର ଛୁଆ ବୋଲି। 20 ବର୍ଷର ପିଲା କଥା ସେ ସବୁବେଳେ କହୁଥିଲା। ଯେତେ ବଡ଼ ଲୋକ ଆସୁ, ତାକୁ ପଦେ କିଏ କହୁଥିଲା, ସେ ତା ପାଖକୁ ଉତ୍ତର ଦେଉଥିଲା, ପଦେ କାହାକୁ ଛାଡ଼େନା ସେ ପିଲା। 4 ବର୍ଷର ଛୁଆ, କେହି ବିଶ୍ୱାସ କରିବେନି ଯେ ତମେମାନେ ତ ଦେଖିନା, ବିଶ୍ୱାସ କରିବ ନା। ଆମ ପାଖରେ ସେ ବଢ଼ିଛି, ଆମେ ତାକୁ ଦେଖିଛୁ। ରାତି ପାଇଲେ ସେ ଦାଣ୍ଡକୁ ଆସିଲା ମାନେ ସବୁ ଛୁଆ ମାଇପେ ମିଣିପେ ସମସ୍ତେ ତା ସାଙ୍ଗରେ ଲାଗନ୍ତି। ସେ ସମସ୍ତଙ୍କ ସାଙ୍ଗରେ ଲାଗେ, ସମସ୍ତଙ୍କ ସାଙ୍ଗରେ ସେ ଗେହ୍ଲା ପୁଅ ଥିଲା। ସେ ଚାଲିଗଲା। ଆଜି 2 ଦିନ ହେଲାଣି ଆମ ଗାଁରେ ରୋଷେଇ ନାହିଁ, ନା କାହାରି ଘରେ ଚୁଲି ଜଳୁନି, ନା ରୋଷେଇ ବାସ ନାହିଁ, ଖିଆପିଆ ନାହିଁ କାହାରି ନାହିଁ। ସରକାରଙ୍କ ପାଖରେ ଆମେ ଅନୁରୋଧ କରିକି, ଗୁହାରି କରିକି କହୁଛୁ, ମାଳିପୁର କତିରୁ ଡାମରପୁର ପର୍ଯ୍ୟନ୍ତ ଗୋଟେ ଓଭର ବ୍ରିଜ୍।
ଆଜ୍ଞା ଦେଖନ୍ତୁ, ମା ଜଣକ କହୁଥିଲେ ପିଲାଟିର ଖନେଇ ଖନେଇ କଥା କହିବାର ଯେଉଁ ଆନନ୍ଦ, ଖାଲି ମା ନୁହେଁ, ପଡ଼ା ପଡ଼ିଶୀ ବନ୍ଧୁବାନ୍ଧବ ସମସ୍ତଙ୍କ ଆଖିରୁ ଲୁହ ବୋହୁଛି। ସେଇ ପିଲାଟିର ଖନେଇ ଖନେଇ କଥା କହିବା ମନେ ପଡ଼ୁଛି। ଆସନ୍ତୁ, ଏ ବିଷୟରେ ଆଉ ଜଣେ ମାଆଙ୍କ ଠାରୁ ପଚାରି ବୁଝିବା। ମା, ଟିକେ।
ମୋ ଛୁଆ ଭଳିଆ ଛୁଆ ନାହିଁ, ଆଉ ସେ କେବେ ଆସିବ ନା।
ମାନେ ଯେତେ ବଡ଼ ଲୋକ ହଉ, ତା ମୁହଁରେ ଜବାବ ଦବ। 4 ବର୍ଷର ଛୁଆ 10 ବର୍ଷ ଛୁଆ ସାଙ୍ଗେ ସମାନ। କୌଣସି କଥାକୁ ହାରିବ ନାହିଁ କି କୌଣସି କଥାକୁ ଡରିବ ନାହିଁ। ଏଭଳିଆ ଛୁଆ ଆଉ ଦୁନିଆକୁ ଆସିବ ନାହିଁ। ଆମକୁ ସମସ୍ତଙ୍କୁ କନ୍ଦେଇ ଦେଇଗଲା ଏ ଦୁନିଆରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।